ଜମିବାଡ଼ି ବିବାଦକୁ ନେଇ ଥାନାରେ ହୋଇଛି କାଉଣ୍ଟର ଅଭିଯୋଗ। ତେବେ ଏଠି କିଏ କହୁଛି ସତ, ପୋଲିସ ଖୋଜୁଛି ସମାଧାନର ବାଟ। ଜଗତସିଂହପୁର ଥାନା ସଦର ଯଶବନ୍ତପୁର ହୁରାସାଇ ଗ୍ରାମର ସରସ୍ୱତୀ ପ୍ରଧାନଙ୍କ ସ୍ୱାମୀ ପରିବାର ପ୍ରତିପୋଷଣ ପାଇଁ ବାହାରେ ରହି କାମ କରୁଥିବା ବେଳେ ଘରେ ବିବାହିତ ଝିଅ ସରସ୍ୱତୀ ପ୍ରଧାନ ଘରେ ରହୁଥିବା ବେଳେ ଦୀର୍ଘ ବର୍ଷ ହେବ ପଡ଼ୋଶୀ ଭାଇ ଆଳଙ୍କ ସହିତ ଲାଗି ରହିଛି ଜମିବାଡ଼ି ବିବାଦ। ଅନେକ ଥର ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅପରପକ୍ଷ ମଧ୍ୟ କାଉଣ୍ଟର ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି, ହେଲେ ସମାଧାନର ନାଁ ନେଉନାହିଁ। ବର୍ତ୍ତମାନ ସରସ୍ୱତୀ ପ୍ରଧାନ ଜଗତସିଂହପୁର ଥାନାରେ ପଡ଼ୋଶୀ ଘର କାଠ ଚୋରି ଏବଂ ପଡ଼ିଶା ଘରର ଜଣେ ବ୍ୟକ୍ତି ଘର ଆଗରେ ଗାଳିଗୁଲଜ କରୁଥିବା ନେଇ ସଦର ଥାନାରେ ଅଭିଯୋଗ କରିଛନ୍ତି। ବାରମ୍ବାର ଥାନାର ଦ୍ୱାରସ୍ଥ ପରେ ମଧ୍ୟ ପୋଲିସ ନ୍ୟାୟ ମିଳୁନାହିଁ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ବ୍ୟକ୍ତିଙ୍କ ମା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସରସ୍ୱତୀ ପ୍ରଧାନ ଏବଂ ତାଙ୍କ ଝିଅ ମୋ ପୁଅକୁ ଡାକ ବାଜିରେ ବା ଡାକି ବଜାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ପଚାରିବାରୁ ଯାଇଥିଲେ ସରସ୍ୱତୀ ପ୍ରଧାନଙ୍କ ପରିବାର ଲୋକଙ୍କ ପଡ଼ୋଶୀଙ୍କ ସହିତ ଦୀର୍ଘ ବର୍ଷ ହେବ ଜମିବାଡ଼ି ବିବାଦ ଲାଗି ରହିଥିବା ବେଳେ ତାଙ୍କ ସହିତ ଯିଏ ମିଳାମିଶା କରୁଛନ୍ତି, ସରସ୍ୱତୀ ପ୍ରଧାନ ତାକୁ ଗାଳିଗୁଲଜ କରୁଛନ୍ତି। ଯିଏ ମୁହଁ ଖୋଲୁଛନ୍ତି, ତାଙ୍କ ନାମରେ ଥାନାରେ ମିଛୁଟାରେ ଅଭିଯୋଗ କରି ଅପରାଧୀ ସଜାଇ ଦେଉଛି। ସେଭଳି ପଡ଼ୋଶୀ ଘରର ଜଣେ ବୃଦ୍ଧ ମହିଳା ଅଭିଯୋଗ କରିଛନ୍ତି, ସରସ୍ୱତୀ ପ୍ରଧାନଙ୍କର ଘର ଆଗରେ ମୁଁ ମୋ ଜାଗାରେ ବାଡ଼ ବୁଜିଛି ଓ ସରସ୍ୱତୀ ପ୍ରଧାନ ମୋ ଜାଗାରେ କୋଠା କାଠ ଗଦା କରିଛନ୍ତି। ମୋର ଯିବା ଆସିବାରେ ବହୁ ଅସୁବିଧା ହେଉଛି ଆଉ ବାରମ୍ବାର କହିବା ସତ୍ତ୍ୱେ ନ ଶୁଣିବାରୁ ଗଦା ଯାଇଥିବା କାଠକୁ ରାସ୍ତାକୁ କାଢ଼ି ଅନ୍ୟ ଜାଗାରେ ରଖିଥିବା ବେଳେ ସରସ୍ୱତୀ ପ୍ରଧାନଙ୍କ ପରିବାର ଆମ ପରିବାରକୁ କାଠ ଚୋରି କରିଥିବା ନେଇ ମୋ ପରିବାର ନାମରେ ଅଭିଯୋଗ କରିଛନ୍ତି। ତେବେ ଏଠି କିଏ ସତ କହୁଛି, ଯାହା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଜଗତସିଂହପୁର ଥାନାରେ ନ୍ୟାୟ ମିଳୁନାହିଁ ବୋଲି ସରସ୍ୱତୀ ପ୍ରଧାନ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଅନ୍ୟପଟେ ଜନତାଙ୍କୁ ଆମର ପ୍ରଶ୍ନ, ଉତ୍ତର ଆପଣମାନଙ୍କର। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ନା ସରସ୍ୱତୀ ପ୍ରଧାନ, ସ୍ୱାମୀ ଅଜୟ ପ୍ରଧାନ, ଘର ଯଶୋବନ୍ତପୁର ହୁରାସାହି। ପ୍ରଧାନ ବାରମ୍ବାର ଆମକୁ ରାତି ଅଧରେ ଆସି ହଇରାଣ କରୁଛି। ଆମ କବାଟ ବାଡ଼େଇକି ଶୋଧାଶୋଧି କରୁଛି। ବାରମ୍ବାର ଆମେ ଥାନାକୁ ମଧ୍ୟ ଆସୁଛୁ। ଥାନାରେ ଆମେ ସେ ଏଫଆଇଆର୍ ଦେଉଛୁ ବୋଲି ପହରଦିନ ଆସିକି ମୋ ଘର ଦୁଆର ମୁହଁରେ ଦିନରେ ବହୁତ ଶୋଧାଶୋଧି କରି ବାଉଁଶ ଉଠେଇଛି ମୋତେ ବାଡ଼େଇବା ପାଇଁକା, ଯାହାଫଳରେ କି ବାଟ ଫାଟ ବନ୍ଦ କରିଛି। ଆମେ କହିବାରୁ ପିସିଆର୍ ଡାକିବାରୁ ଆମକୁ କହିଲା, ପିସିଆର୍ ଡାକୁଛୁ, ଆମେ ତ ଆଜିଠାରୁ ପୁରା ବାଟ ବନ୍ଦ କରିଦେଉଛୁ। ଆଉ ଥାନାରେ ଆମକୁ ମୋର କାଠ ଫାଠ ସବୁ ନେଇଯାଇଛି। ଥାନାରେ ଆମର କୌଣସି କଥା ଶୁଣୁନାହାନ୍ତି।
ଯେଉଁ ଦେଇଛ ଅଭିଯୋଗ ଦେଇଛନ୍ତି, ଯେଉଁ ରାସ୍ତା ବନ୍ଦ କରିଛନ୍ତି, ଭେଡ଼ା ବୁଝିଛନ୍ତି, ସେ ରାସ୍ତା ଯେଉଁ ଭେଡ଼ା ବୁଝିଛନ୍ତି ସେଇଟା କାହା ଜାଗା? ପର୍ସନାଲ ଜାଗା ନା କାହା ଜାଗା?
ନା, ସେଇଟା ଆମ ଜାଗା, ଆମ ଜାଗା।
ତମ ଜାଗା ଅଛି ବୋଲି ଆଗରୁ ମାପାଚୁପା ହେଇଛି?
ଆଜ୍ଞା, ମାପାଚୁପା ସରିଛି। ମାପାଚୁପା ସରିଛି, ବଣ୍ଟନ ପତ୍ର ମଧ୍ୟ ଅଛି।
ତାପରେ କାହିଁକି ଏମିତି ଆପଣଙ୍କ ସହିତ ଏତେ ବିରୋଧୀ କରୁଛନ୍ତି? କ'ଣ ରହିଛି ଅସୁବିଧା?
2022 ମସିହାରୁ ଆଜ୍ଞା ଏମିତି କରିଆସୁଛନ୍ତି, ଯେଉଁଟାକି ଗ୍ରାମବାସୀମାନେ ମୋତେ ଗାଁରୁ ଏକଘରିଆ କରି ରଖିକି ମୋତେ ସିଏ ଏଇଭଳି ହଇରାଣ କରିଆସୁଛି। ଥାନାରେ ବି କୌଣସି କଥା ଶୁଣୁନାହାନ୍ତି।
ଏଟା ଜମିବାଡ଼ି ବିବାଦ ଡିସ୍ପ୍ୟୁଟ୍, ଆପଣ ସବ୍ କଲେକ୍ଟରଙ୍କୁ ଦେଖା କରିଥିଲେ?
ଅଛି।
ଏଟା ସବ୍ କଲେକ୍ଟରଙ୍କ କତିକି ଯିବେ?
ଆଜ୍ଞା।
ମୁଁ ପଦ୍ମିନୀ ପ୍ରଧାନ, ମୋ ଘର ଯଶୋବନ୍ତପୁର ହୁରାସାହି।
ଅଭିଯୋଗ ଆସିଛି, ଆପଣଙ୍କ ପୁଅ କିଛି ଦିନ ତଳେ ସରସ୍ୱତୀ ପ୍ରଧାନଙ୍କ ଘର ଆଗରେ ବା କବାଟ ବାଡ଼େଇ ତାକୁ ଡକାହକା କରିବା ରାତି ଅଧରେ କାହିଁକି ଯାଇଥିଲେ, ଯାହାକି ସିସିଟିଭି ଫୁଟେଜ ମିଳିଛି?
ସିଏ ମୋ ପୁଅ ରାସ୍ତାରେ ଯାଉଥିଲା, ସେ ତାକୁ ଦେଖିକି ତା ନାଁ ଧରିକି ଶୋଧାଶୋଧି କଲେ। ତାପରେ ଶୋଧାଶୋଧି କରିବାରୁ ସିଏ କ'ଣ କଲା, ଯାଇକି ତାଙ୍କୁ ଶୋଧାଶୋଧି କରିକି ଘରକୁ ପଳେଇ ଆସିଲେ। ସେ ଯାଇକି ପଚରା ପଚରି କଲେ, ପଚାରିକି ଯାଇଥିଲା। ସେଠି ଯାଇ ପଚାରିଲାରୁ ଡାକିଲା, ଖାଲି ଡାକିଛି ତାଙ୍କ ନାଁ ଧରିକି, ଆଉ କିଛି ଶୋଧାଶୋଧି ବି କରିନି। ସିଏ ଯଦି ସିସିଟିଭି କ୍ୟାମେରା ଦେଖାଉଛନ୍ତି, ସେଥିରେ ତ ପୁଣି ସେ ଡାକିଥିବ, ଖାଲି ନାଁଟା ଡାକିଛି ଯେ ମଞ୍ଜୁ ବଡ଼କୁ, ମଞ୍ଜୁ ବଡ଼କୁ ଡାକିଛି। ତା ପରିବର୍ତ୍ତେ ତ କିଛି ଭାଷା ବି କହିନି, କୌଣସି କଥା ବି କହିନି, କ'ଣ କିଛି ବି ଆକ୍ସନ୍ ନେଇନି। ସେଇଟା ବି ତ ବାହାରିଥାନ୍ତା ନା ନାହିଁ? ତ ଖାଲି ଏତିକି ଠିଆ ହେଇ ଡାକିଛି, ସିଏ ଯେମିତି ନ ଶୁଣିଛନ୍ତି, ଇଏ ବାଟେ ବାଟେ ପଳେଇ ଆସିଛି। ତ ବାରମ୍ବାର ଏଇଭଳିଆ ଘଟଣା ଘଟୁଛି, ଥରକୁ 5 ଥର ଏଇଭଳି ଘଟଣା ହେଲାଣି।
କାହିଁକି ଗୋଟେ ପରିବାର ଯେଉଁ ସରସ୍ୱତୀ ପ୍ରଧାନ ଅଛନ୍ତି, ତାଙ୍କ ପରିବାର ଉପରେ ଏତେ ଆକ୍ରୋଶ କାହିଁକି ଗ୍ରାମବାସୀ?
ତାଙ୍କ ପରିବାର ଉପରେ କେହି କିଛି ବି କହୁନାହାନ୍ତି। ସମସ୍ତେ ଏଇଠି ଗାଁରେ ଚାରି ପାଞ୍ଚ ଘର ଅଛନ୍ତି, ତାଙ୍କ ସାଙ୍ଗରେ ସେ ମିଛରେ କେସ୍ କରିକିନା ଆଗରୁ ଜମିବାଡ଼ି କେସ୍ ଲାଗିଥିଲା ପ୍ରମିଳା ପ୍ରଧାନଙ୍କ ଘର ସାଙ୍ଗରେ। ତାଙ୍କ ସାଙ୍ଗରେ ଯଦି ଆମେ କଥାବାର୍ତ୍ତା କରୁଛୁ କି ତାଙ୍କୁ ଯଦି ତାଙ୍କ ସାଙ୍ଗରେ ମିଶୁଛୁ, ଯେଉଁମାନେ ମିଶୁଛନ୍ତି ସେଇମାନଙ୍କ ନାଁଟା ହିଁ ସିଏ ଦେଉଛି। ତ ମୋ ପୁଅ ଯଦି ତାଙ୍କ ସାଙ୍ଗରେ ମିଶାମିଶି କରୁଛି, ତାଙ୍କର କେହି ନାହାନ୍ତି, ତାଙ୍କ ପୁଅ ଯାଇ କାମ କରୁଛି, ଇଏ ଯଦି ତାଙ୍କ ସାଙ୍ଗରେ କ'ଣ ନେବା ଆଣିବା କରୁଛି କି ଭଲ ମନ୍ଦ କରୁଛି, ତାର ରାଗ ଆଙ୍କ ଉପରେ।
ତ ତାଙ୍କ ସାଙ୍ଗରେ ଆମର କିଛି ନେଣ ଦେଣ ନାହିଁ। କିନ୍ତୁ ମୋ ପୁଅ ରାଗ ଏଇଭଳିଆ, ବାରମ୍ବାର ଶୋଧୁଛି, ବାରମ୍ବାର ନେଇ ଥାନାରେ ଦେଉଛି। ଯଦି ଜଣେ ଯାଇ ପଚାରିଲା, ଯଦି ପଚାରିବାଟା କ'ଣ ତାର ଭୁଲ? ସେ ପଚାରିକିନା ଯାଇକି ଥାନାରେ ଏଫଆଇଆର ଦେବ ସାଙ୍ଗେ ସାଙ୍ଗେ। ତ ଆମେ ତ ଯଦି ଚାହିଁଥାନ୍ତୁ, ସେ ଯାଇକି କ'ଣ ଆକ୍ସନ୍ ନେଇଛି, ତାହେଲେ ସେଠିଟା ଦେଖାଅ।
ଆପଣ କାଉଣ୍ଟର କେସ୍ କାହିଁକି ଦେଲେନି?
ଆମେ ଗୋଟେ ନର୍ମାଲ କେସ୍, ଆମେ କାହିଁକି କାଉଣ୍ଟର କେସ୍ ଦେବୁ? କ'ଣ ପାଇଁ ଆମେ କେସ୍ କଲୁନୁ? ଆମେ ତ ସେ ତ ଶୋଧିଲା, ଇଏ ଯାଇ ପଚାରିଲା, ଡାକିଲା, ଆଉ କାହିଁକି ମୋତେ ଶୋଧୁଛ ବୋଲି। ସିଏ କବାଟ ଖୋଲିଲେନି ନା ଆସିଲେନି, ଇଏ ତାର ବାଟ ବାଟ ପଳେଇ ଆଇଲା। ତା ପରିବର୍ତ୍ତେ ତ ଆଉ ସେ କୌଣସି ଆକ୍ସନ୍ ନେଇନି। କୌଣସି ଆକ୍ସନ୍ ଯଦି ନେଇଥାନ୍ତା, ତାଙ୍କର ତ CCTV camera ଲାଗିଛି, ସେମାନେ ଦେଖାନ୍ତୁ ମୋ ପୁଅ କ'ଣ ଭାଷା ଭାଷା ଶୋଧିଛି କି ତାଙ୍କୁ ବାଡ଼େଇଛି। ତ କିଛି ନାହିଁ, ନର୍ମାଲ କେସ୍ରେ ଯାଇକି ଥାନା ଠିଆ ହେବ। ତା ବୋଲି କ'ଣ ଆମେ ବି ଥାନା ଠିଆ ହେବୁ? ଆମକୁ ଖାଲି କ'ଣ ଥାନା ଖାଲି ଦୌଡ଼ୁଥିବୁ? ସିଏ ସିନା ବାରମ୍ବାର ଥାନାରେ ଯାଇକି ଦେଉଛନ୍ତି, ଆମେ ବାରମ୍ବାର ଯିବୁ, ଆମକୁ ଟିକେ କ'ଣ ଲଜ୍ଜା ସରମ ନାହିଁ? ଆମେ ସାମାନ୍ୟ କଥା ନେଇକି ଥାନାକୁ ଯିବୁ?
ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଚାହୁଁଛି ଯେ ସେ ଯେମିତି କହିଛନ୍ତି, ମିଛଟାରେ ମୋ ପୁଅକୁ ବଦନାମ କରିଛନ୍ତି, ତ ଆମ ପୁଅ କିଛି ନ କରିକି ସିଏ ସେଇଟା ମୋ ପୁଅର ଭଲ ମନ୍ଦ କାଲି ସକାଳେ ଯାହା ହେବ, ସିଏ ବି ବାରମ୍ବାର ଧମକ ଦେଇଛନ୍ତି। ଆଗରୁ କେତେ ଥର ଧମକ ଦେଇଛନ୍ତି ଆଉ କେତେ ଥର ବି ଶୋଧିଛନ୍ତି, କେତେ ଥର ବି ଥାନାକୁ ଯାଇଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ 2-3 ଥର ଥାନାକୁ ଯାଇଛି, କିନ୍ତୁ ମୁଁ ଆଉ ଯାଇପାରିବିନି ଥାନାକୁ। ମୋର ଅଭାବ ଲୋକ, ମୁଁ କେଉଁଠି ପଇସା ନେଇକି ଥାନାକୁ 10 ଥର ଦୌଡ଼ିବି? ମୁଁ ଚାଲିପାରିବିନି, ମୁଁ ରୋଗଣା ଲୋକ। ମୋ ପୁଅ ଆମର 5 ଟଙ୍କା ଆଣିଲେ ଆମେ ଘରେ ଚଳେଇବୁ। ଆମେ କ'ଣ ଥାନାରେ ଯାଇକି ଖାଲି ଦୌଡ଼ୁଥିବୁ? ଆମେ ଆଉ ଯାଇପାରିବୁ? ଆମକୁ ଲଜ୍ଜା ସରମ ଲାଗୁଛି। ଆମେ କରିବୁ ନା। ମୋ ପୁଅକୁ ସେ ଧମକ ଦେଇଛନ୍ତି। ମୋ ପୁଅର ଯେଉଁଦିନ ଭଲ ମନ୍ଦ କ'ଣ ହେବ, ମୁଁ କାହାରି ଦୋଷ ଦେବିନି, ତାଙ୍କରି ଦୋଷ ହିଁ ଦେବି।
କମିଳା ପ୍ରଧାନ।
କ'ଣ ରହିଛି ସରସ୍ୱତୀ ପ୍ରଧାନଙ୍କ ଘର ଆଗରେ କାହିଁକି ଭେଡ଼ା ବୁଜିଛ?
ଆମ ଘର ପୋଡ଼ିଲା, ଆମ ନାଁରେ କେସ୍ ଦେଲା। 3 ବର୍ଷ ହେଲାଣି ସେ ଆମ ସାଙ୍ଗରେ ନାଗିଛି, ରଖେଇ ଥୋଇ ଦେଉନାହିଁ। କେଉଁଠି କ'ଣ ହେଲା ନହେଲା ବାରମ୍ବାର କେସ୍ ମୋ ପୁଅ ନାଁରେ ଦେଉଛି। ଆମେ ଆଉ କେତେ ସହିବୁ? ସହି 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 ଅତିରିକ୍ତ ସହିଗଲୁଣୁ, ଆଉ ବିରକ୍ତ ହେଲୁ। କାଠଟା ଯିବାକୁ ବାଟ ଅସୁବିଧା ହେଲା ବୋଲି କାଠ ଗଦା କରିଥିଲା, ଆମେ କାଠ କାଢ଼ିକି ଥୋଇ ଦେଇଛୁ। କାଠ ବି ଆମେ ନେଇନୁ, କାଠ କାଢ଼ି ରଖିଦେଇଛୁ। କାହିଁ ତୁ କାଠଟା କାଢ଼ି ନେଲୁ ବୋଲିକି ମୋ ପୁଅ ନାଁରେ କେସ୍ ଦେଇକିରି ଆମକୁ ଗୋଟେ କେସ୍ ଦେଇଦେଲା।
ଆପଣ ସେ ତାଙ୍କ ଜାଗାରେ ଭେଡ଼ା ବୁଜି, ସରସ୍ୱତୀ ପ୍ରଧାନଙ୍କ ଜାଗାରେ ଭେଡ଼ା ବୁଜିଛନ୍ତି। ସରସ୍ୱତୀ ପ୍ରଧାନଙ୍କର କାଠ ଥୁଆ ହେଇଥିଲା, ସେ କାଠକୁ ଚୋରି କରିଛନ୍ତି ବୋଲି ଅଭିଯୋଗ ହେଇଛି।
ଚୋରି ନୁହଁ, କାଠ ସେଠୁ ଆସିକିରି ଏଠି ଥୁଆ ହେଇଛି। ଚୋରି ଆମେ କରୁନୁ। ଆମରି ବାଟ ଦେହରେ ସେ ରଖିଥିଲା, ଆମକୁ ଯିବାକୁ ଅସୁବିଧା ହେବାରୁ ଆମେ ଆଉ ଠାଏ କାଢ଼ିକି ଥୋଇ ଦେଇଛୁ।
ସେ ଯେଉଁ ଜାଗାରେ ଭେଡ଼ା ବୁଜା ହେଇଛି, ସେ ଜାଗା ଆପଣଙ୍କର ନା?
ସେ ଜାଗା ମୋର ପର୍ସନାଲ ଜାଗା, ମୁଁ ସେ ଜାଗାରେ କାହାର ସମ୍ପର୍କ ନାହିଁ।
ଆଉ ସରସ୍ୱତୀ ପ୍ରଧାନ କହୁଛନ୍ତି ମୋ ଜାଗା।
ଭୁଲ, ସେ ସେମିତି ଭୁଲ କଥା କହୁଛି, ମିଛ କଥା କହିକିରି ଏମିତି ଆମକୁ ଥାନା ବାଡ଼ି କୋର୍ଟ କଚେରୀ ସବୁ ଦେଖେଇ ସାରିଲାଣି। ଗାଁରେ 15 ଜଣ ଲୋକଙ୍କ ନାଁରେ ଘର ନିଆଁ ଲଗେଇକିରି 15 ଜଣ ଲୋକଙ୍କୁ ନେଇ ଜେଲ ପୁରେଇଲା। ମୁଁ 15 ଜଣଙ୍କ ସକାଶେ ଆଜି ଗାଁରେ କୋଚା ହେଇକିରି ଅଛି, କାହାକୁ ମୁହଁ ଦେଖେଇ ପାରୁନି। ମୋ ପୁଅ ପୁତୁରା, ମୋ ଭାଇମାନଙ୍କୁ ସମସ୍ତଙ୍କୁ ନେଇ ଜେଲରେ ପୁରେଇ ଦେଲା, ଆଳୁପିଙ୍ଗଳ ଜେଲରେ। ଆମ ମୂଲିଆ ସଂସାର।
କାହିଁକି ଏମିତି?
ସେ କାହିଁ କରୁଛି କେଜାଣି, ସେ ଜାଣିଥିବ। ମୋ ସାଙ୍ଗରେ ସବୁବେଳେ ଏମିତି ଆଖଡ଼ା କରୁଛି ସବୁଦିନେ, ଭାଷା ଅଭାଷା, ଝୁଅ ବୋହୂ ସେ କିଛି ରଖୁନି, ସବୁବେଳେ ତା କ'ଣ ତାର।
ଏ ବାବଦରେ ଥାନାରେ ଆପଣ କେତେଥର ଅଭିଯୋଗ କରିଛନ୍ତି?
ଥାନାରେ ମୁଁ ବହୁତ ଥର ଅଭିଯୋଗ କରିଛି। ସବୁବେଳେ ଥାନାକୁ ଯାଇ, ଏଇ 4-5 ଦିନ ତଳେ ଥାନାକୁ ଯାଇଥିଲି। ସବୁବେଳେ ଅଭିଯୋଗ କରୁଛି, ଥାନାବାଲାଙ୍କ ଗୋଡ଼ ହାତ ଧରୁଛି, ମୁଣ୍ଡିଆ ମାରୁଛି, କାନ୍ଦୁଛି, ବୋବଉଛି ଆଉଛି। ମୋ ବାପାଲ ଧନର କହୁଛି, ମୁଣ୍ଡିଆ ମାରୁଛି, କାନ୍ଦୁଛି, ବୋବଉଛି ଆଉଛି। ଆଉ କ'ଣଟା କରିବି? ସେ କାହିଁ ଏମିତି କରୁଛି? ଆମେ ତ ବାରମ୍ବାର ତା ସାଙ୍ଗେ ଝଗଡ଼ା ଏଠି ଆମର କିଛି ନାହିଁ। କଳିର ଗୋଡ଼ ସିଏ, ସବୁ ହେଇ ତାମସା ସେଇ କରୁଛି।
ସେ ତ ବର୍ତ୍ତମାନ ଗୋଟେ ଦାବି କରିଛନ୍ତି, ତାଙ୍କ ଜମି ଉପରେ ଆପଣ ଭେଡ଼ା ବୁଜିଛନ୍ତି।
ଜମା ସବୁ ଭୁଲ, ସବୁ ଭୁଲ। ସବୁ ରେକର୍ଡ଼ ପତ୍ର, କାଗଜପତ୍ର ସବୁ ମୋ ପାଖରେ ଅଛି। ସିଏ କ'ଣ କହିଦେଲା ବୋଲି କ'ଣ ଥାନା ତାକୁ ସେ ମାନିବ ନା ଆଉ ବାହାର ଲୋକ ସେ କଥା ମାନିବେ? ଜମିର ମାଲିକ ମୁଁ ନୁହଁ? ମୁଁ କାହିଁ ମୋ ଜାଗାଟାରେ ମୁଁ ଭେଡ଼ାଟା ବୁଝିଛି, ମୁଁ କାହିଁ ବାହାର ଲୋକଙ୍କ ଜାଗାରେ ଭେଡ଼ା?
ବର୍ତ୍ତମାନ କ'ଣ ଚାହୁଁଛ?
ସେ ଜାଗା ମାପି ଦଉ, ଜାଗା ମାପି ଦଉ, ଯାହାର ଯେଉଁଠି ତାର ଥାଉ, ମୋର ଥାଉ, ଯାହାର ଯେଉଁଠି ଥାଉ, ଯେ ଯାହା ଜାଗାରେ ଯେ ଯାହା ରାସ୍ତା ନେବେ। ମୁଁ ସେଥିରେ ଅଭିଯୋଗ କିଛି କରିବିନି, କିଛି କହିବିନି। ସେ ଜାଗା ମୋ ଜାଗାରେ ଯାଇକିରି ମୋ ସାଙ୍ଗରେ ଏମିତିଆ ଗଣ୍ଡଗୋଳ କରି ମୋ ପୁଅକୁ 10 ଥର ନେଇକି ଜେଲରେ ଥାନାରେ ପୁରେଇ ସାରିଲାଣି। କଥା କଥା କି ଏ ଗୋଟେ ସାମାନ୍ୟ କାଠଟା ସେଠୁ ଉଠେଇକି ଆଣି ଏଠି ଥୁଆଇଛି, ଗୋଟେ ତା ନାଁରେ କେସ୍। କାହିଁ ସେ ଏମିତି କରୁଛି? କ'ଣ ପାଇଁ ସେ ଏମିତି କରୁଛି?
ସେ କାଠ କ'ଣ ଆପଣଙ୍କ ଜାଗାରେ ଗଦା ହେଇଛି?
କୋଉଠି?
ସେ କାଠ ଯୋଉ ଗଦା
ଏବେ ବି ଆମେ ସେଠୁ ନେଇକି ଆମ ଜାଗାରେ ଗଦା କରିଦେଇଛୁ। ଆମେ ଯେତେବେଳେ ଯାଇ ନ ପାରିଲୁ, ଏଇ ବାଡ଼ି ମୋର, ଆମେ ଯଦି ସେଠୁ ଯାଇ ନ ଆସି ନ ପାରିଲୁ, ଆମକୁ ବାଧ୍ୟ ହେଲା ଆମେ ସେ କାଠଟା ଉଠେ କହିଲୁ ଯେ କାଠ କାହାର ଉଠାଅ, ସିଏ କେହି ଶୁଣିଲେନି। ସିଏ ନ ଶୁଣିଲେ ମୋ ପୁଅ ସେଠୁ ଉଠିବାକୁ ବାଧ୍ୟ। ଉଠେଇଗଲା, ଯିବାକୁ ଅସୁବିଧା ହେଉଛି, ଏ କାଠ ସେଠୁ ଉଠେଇ ଆଣି ଏଠି ଥୋଇ ଦେଇଛି। ସେ କାଠଟା ସେଠୁ କାହିଁ ଆଣି ଏଠି ଥୋଇଲା ବୋଲିକିରି କେସ୍ ଦେଇଛି, ଭେଡ଼ା କାହିଁ ବୁଝିଛି ବୋଲି କେସ୍ ଦେଇଛି। ଆମେ କ'ଣ ବାରମ୍ବାର ଏମିତି ମରୁଥିବୁ?
କାହିଁ ଭେଡ଼ା ବୁଝିଲେ କ'ଣ ପାଇଁ?
ମୁଁ ମୋ ଜାଗାଟା ମୋ ସବୁବେଳେ ମୋତେ ଗଣ୍ଡଗୋଳ କଲା, ସବୁବେଳେ ଜେଲ ପୁରେଇଲା, ସବୁବେଳେ ଥାନାକୁ ନେଲା, ସବୁବେଳେ ସବୁବେଳେ ଏମିତି ଅସୁବିଧା କଲା। ମୋ ଜାଗାଟା ମୁଁ ବନ୍ଦ କରିଦେଲି। ବନ୍ଦ କରିକି ତଦବାଦ ତାକୁ ଯିବାକୁ ବି ବାଟ ଦେଇଛି।